ଗତକାଲି ସନ୍ଧ୍ୟାବେଳେ ବଡ଼ଗଡ଼ ଥାନା ପୋଲିସ ଇଭିନିଂ ପେଟ୍ରୋଲିଂ କଲା ସମୟରେ ପ୍ରଦୀପ ସାହୁ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ଥାନାରେ ପୂର୍ବରୁ ରେକର୍ଡ଼ ମଧ୍ୟ ଥିଲା, ବରଗଡ଼ ଥାନାରେ ଗତ କିଛି ଦିନ ଧରି କିଛି ସାଇକେଲ ଚୋରିର ଅଭିଯୋଗ ମଧ୍ୟ ହେଇଥିଲା, ତାଙ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ, ଅଧିକ ତଦନ୍ତ କରିବା ପାଇଁ ତାଙ୍କୁ ଥାନାକୁ ଆଣିଥିଲେ। ସେ ଥାନାରେ ପହଞ୍ଚିବା ପରେ କିଛି ସମୟ ପରେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ତାଙ୍କର ସିମ୍ପଟମ୍ ଯେଉଁ ଲାଗିଲା, ଥାନାରେ ଯେଉଁ କର୍ମଚାରୀମାନେ ଉପସ୍ଥିତ ଥିଲେ, ସେମାନେ ଯାହା ବି ପ୍ରାଥମିକ ଫାଷ୍ଟ ଏଡ଼୍ ଦେବାକୁ ଚେଷ୍ଟା କରିଥିଲେ। ଯେଉଁ କାର୍ଡ଼ିଆକ୍ ରିଲେଟେଡ଼୍ ଯାହା ବି ଅଛି, ତାଙ୍କର ରେସ୍ପିରେସନ୍ ସିଷ୍ଟମ୍ରେ ଯାହା ବି ସୁଧାର ଆସିବା ପାଇଁ ତାଙ୍କୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଅଣାହେଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡକ୍ଟରମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରି ବ୍ରଟ୍ ଡେଡ୍ ଡିକ୍ଲେୟାର କରିଥିଲେ। ଏ ସମ୍ବନ୍ଧରେ ଗୋଟେ ବରଗଡ଼ ଥାନାରେ ୟୁଡି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଯେହେତୁ ଆମେ ତାଙ୍କର ମୃତ୍ୟୁ ପୂର୍ବରୁ ଥାନାକୁ ଆସିଥିଲେ ସେ, ସେଥିପାଇଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଯାହା ବି ଗାଇଡ଼ଲାଇନ୍ସ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାଙ୍କର ଇନକ୍ୱେଷ୍ଟ ହେବ। ତାଙ୍କର ପୋଷ୍ଟମର୍ଟମ୍ ଟିମ୍ ଅଫ୍ ଡକ୍ଟର୍ସ କରିବେ, ତାଙ୍କର ପୋଷ୍ଟମର୍ଟମର ଭିଡ଼ିଓ ରେକର୍ଡ଼ିଂ ହେବ, ସମସ୍ତ ଗାଇଡ଼ଲାଇନ୍ ଏବଂ ନିୟମାବଳୀ ପାଳନ କରାଯିବ। ଏ ଘଟଣାର ଯାହା ବି ହେଇଛି, ସମ୍ପୂର୍ଣ୍ଣ ଘଟଣା ତଦନ୍ତ କରିବା ପାଇଁ ଜଣେ ଆଡ଼ିସନାଲ୍ ଡିସିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ରିପୋର୍ଟ ଦେବା ପାଇଁ କୁହାହେଇଛି ଏବଂ ଥାନାର ଯେଉଁ CCTV ସେଇ ପିରିୟଡ଼ର, ଗତକାଲିର ପିରିୟଡ଼, ତାକୁ ମଧ୍ୟ ସଂଗ୍ରହ କରିକି ପ୍ରିଜର୍ଭ କରାହେଇଛି। ତାକୁ ମଧ୍ୟ ଏଇ ୟୁଡି କେସ୍ ତଦନ୍ତ ସମୟରେ ବ୍ୟବହାର କରାଯିବ।
ସାର୍, ଯେଉଁ ରିସିଭ୍ ଡେଟ୍
ନା କେମିତି ହବ? ପୋଲିସ ଫାଇଲରେ ସେ ପ୍ରଦୀପ ସାହୁ।
ନାଇଁ, ଆମ ପାଖରେ ଯାହା ରେକର୍ଡ଼ ଅଛି, ତାଙ୍କୁ ଯେତେବେଳେ ଆଣିକି ପଚରା ହେଇଥିଲା, ତାଙ୍କ ନାଁ ମଧ୍ୟ ସେ ପ୍ରଦୀପ ସାହୁ କହିଥିଲେ। ଯେହେତୁ ଏବେ ଗୋଟେ କମ୍ପ୍ଲେନ୍ ତାଙ୍କ ଘର ଲୋକ ଆଣୁଛନ୍ତି ନାମ ସମ୍ବନ୍ଧ, ତାକୁ ମଧ୍ୟ ଆମେ ଏକ୍ଜାମିନ୍ କରିବୁ।
ପ୍ରିଭିୟସ୍ କେସ୍ ତାର କ'ଣ ଥିଲା ସେ ଲୋକର?
ଆଚ୍ଛା, ଫରୱାର୍ଡ ଏ ସମୟରେ ଯେହେତୁ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କର କ୍ୟାରେକ୍ଟର ଇନସିଡେଣ୍ଟ ବିଷୟରେ କିଛି କହିବା ଠିକ୍ ହେବ।
ସାର୍, ସେ ହସ୍ପିଟାଲରେ ଚିକିତ୍ସା ହେଲା ପରେ ମଲା ନା ରିସିଭ୍ ଡେଟ୍ ହେଲା ତାର?
ସେ ହସ୍ପିଟାଲ ବ୍ରଟ୍ ଡେଡ୍ ଏଣ୍ଟର ହେଇଛି।
Receive date.
ପରିବାର ଲୋକ ସାର୍ ଆଧାର କାର୍ଡରେ ଅଲଗା କହୁଛନ୍ତି ଯେ ସେମାନେ ଆଉ ଗୋଟେ ନାଁ ଅଛି ବୋଲି।
ଏବେ ପୋଲିସ ଯାହାର ତଦନ୍ତ ୟୁଡି କେସ୍ ଅଛି, ସେ ତଦନ୍ତ ସମୟରେ ମଧ୍ୟ ଯେଉଁ ପରିଚୟ ସମ୍ବନ୍ଧୀୟ ଯଦି କିଛି ଅଭିଯୋଗ ଆସୁଛି, ତାକୁ ମଧ୍ୟ ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିବୁ।
ସାର୍, ପୂର୍ବରୁ ସେ ପୋଲିସ ଦ୍ୱାରା ଫରୱାର୍ଡ ହେଇଥିଲେ ନା ହେଇନଥିଲେ?
ମୁଁ ଯେମିତି କହିଲି, ତାଙ୍କ ରେକର୍ଡ଼ ଥାନାରେ ଅଛି।
ସାର୍, ଦେବେନ୍ଦ୍ର ଚୌଧୁରୀ ସାର୍ କିଏ?
ନାଇଁ, ମୁଁ ଯାହା ବି କହିଲି, ତାଙ୍କ ଆମ ପୋଲିସ ରେକର୍ଡ଼ ଅନୁଯାୟୀ ପ୍ରଦୀପ ସାହୁ ତାଙ୍କର ନାଁ।
ସାର୍, ଯେମିତି କୁହାଯାଉଛି ହାଜତ ମୃତ୍ୟୁ ବୋଲି ଯେଉଁ ଅଭିଯୋଗ ତାଙ୍କ ପରିବାର ଲୋକ କରୁଛନ୍ତି, ଯୋଉ CCTV ଫୁଟେଜ ସାର୍ ଅଛି, ଥାନାରୁ ସେ ଚାଲି ଚାଲି ବାହାରୁଛି?
ତାର ଯେଉଁ CCTV footage ଗତକାଲି ରେଲେଭେଣ୍ଟ ପିରିୟଡ଼ର ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରିଜର୍ଭ କରିକି ରଖିଛୁ। ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।